ଧରା ପଡ଼ିଲା ନ୍ୟୁଡ୍ କଲ୍ କରୁଥିବା ସାମ୍ରାଜ୍ୟର ମୁଖ୍ୟ ମାଷ୍ଟର ମାଇଣ୍ଡ। ଦିଲ୍ଲୀରୁ ପୋଲିସ ଆସି ଆପାର୍ଟମେଣ୍ଟରୁ ଉଠେଇ ନେଲା। ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ରଖି ସାଧାରଣ ଲୋକଙ୍କୁ କରୁଥିଲା ନ୍ୟୁଡ୍ ଭିଡିଓ କଲ୍। ସୁନ୍ଦରୀ ଝିଅମାନେ ନିଜ ଦେହ ଦେଖାଉଥିଲେ ଆଉ ସାଧାରଣ ମଣିଷ ଫସି ଯାଉଥିଲା। ହଁ ଆଜ୍ଞା, ସୁନ୍ଦରୀ ଝିଅମାନେ ଭିଡିଓ କଲ୍ କରୁଥିଲେ ଆଉ ଉଲଗ୍ନ ହେଇ ଦେହ ଦେଖାଉଥିଲେ, ଆଉ ତାପରେ ସେହି ଭିଡିଓ କଲ୍ର ସ୍କ୍ରିନସଟ୍ ରଖି ସୌରଭ ଦେଉରୀ ମାଗୁଥିଲା ଟଙ୍କା ଆଉ କରୁଥିଲା ବ୍ଲାକମେଲ।
ସାର୍, ଏମାନେ କିଏ ସାର୍? କିଏ ଏମାନେ?
ଆଉ ଏହି ଆପାର୍ଟମେଣ୍ଟରୁ ଆଜି ତାକୁ ଉଠାଇ ନେଇଛି ପୋଲିସ। ଆଜି ଧରା ପଡ଼ିଛି କଳା ଦୁନିଆର ମୁଖ୍ୟ ଚେହେରା ସାଜିଥିବା ସୌରଭ ଦେଉରୀ। ତେବେ ଏହି ଆପାର୍ଟମେଣ୍ଟରେ ତିନି ଜଣ ସୁନ୍ଦରୀ ଝିଅ ଭଡ଼ାରେ ରହୁଥିଲେ ଆଉ ତା ସହିତ ରହୁଥିଲା ସୌରଭ ଦେଉରୀ। ସୌରଭ ଦେଉରୀ ଏଠାରେ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ରଖି ଏଇଠୁ ହିଁ କରୁଥିଲା nude video call. Video call ଯାଉଥିଲା, ନିଜ ଶରୀର ଦେଖାଉଥିଲେ ଆଉ ତାପରେ ସ୍କ୍ରିନସଟ୍ ରଖାଯାଉଥିଲା ଆଉ ନିଜେ ଆଡୁ ଫୋନ କରି ଧମକ ଦେଇ ପଇସା ମାଗୁଥିଲା ସୌରଭ ଦେଉରୀ, ଏମିତିକି ବ୍ଲାକମେଲ କରୁଥିଲା। ହେଲେ ବହୁ ସମୟରେ ଏଭଳି ଅଭିଯୋଗ ହେଲା ପରେ ଦିଲ୍ଲୀ ସାଇବର ଥାନା ପୋଲିସ ଖୋଜୁଥିଲା ସୌରଭ ଦେଉରୀକି ଆଉ ଶେଷରେ ଫ୍ଲାଟ ନମ୍ବର 203ରେ ପହଞ୍ଚି ଏବେ ଉଠାଇ ନେଇଛି ସୌରଭ ଦେଉରୀକୁ। ରାମ ଭ୍ରମରା ପ୍ୟାଲେସରେ ରେଡ୍ କରିଥିଲା ଦିଲ୍ଲୀ ସାଇବର ଥାନା ପୋଲିସ ଆଉ ତାପରେ ଏବେ ସୌରଭ ଦେଉରୀକୁ ଉଠାଇ ନେଇଛି। ତେବେ ଦିଲ୍ଲୀ ସାଇବର ଥାନା ସହ ଲକ୍ଷ୍ମୀସାଗର ଥାନା ମଧ୍ୟ ଯୋଡ଼ି ହୋଇଯାଇଛି ଆଉ ଶେଷରେ ସୌରଭକୁ ଏଭଳି ତା ରୁମ୍ରୁ ଉଠାଇ ନିଆଯାଇଛି। ତେବେ ସୌରଭ ରୁମ୍ରୁ ବହୁ ଗୁରୁତ୍ୱପୂର୍ଣ୍ଣ ଡାଟା ମଧ୍ୟ ଜବତ କରିଛି ପୋଲିସ, ଯାହାକି ଆଶ୍ଚର୍ଯ୍ୟ କରିଦେଉଛି ଯେ କିଭଳି ଭାବେ ସୁନ୍ଦରୀ ଝିଅମାନେ ଭିଡିଓ କଲ୍ କରୁଥିଲେ ଆଉ ଇଏ ସ୍କ୍ରିନସଟ୍ ରଖି ବ୍ଲାକମେଲ କରାଯାଉଥିଲା। ଆଉ ଏବେ ଅନ୍ତ ଘଟିବ ଏହି କଳା ସାମ୍ରାଜ୍ୟର। ଏବେ ଯାହା ଜଣାପଡ଼ିଛି, ଅଧିକ ପଚରାଉଚରା କରିବା ପାଇଁ ଦିଲ୍ଲୀ ସାଇବର ଥାନା ପୋଲିସ ସ୍ୱତନ୍ତ୍ର ବିମାନ ଯୋଗେ ତାକୁ ଦିଲ୍ଲୀ ନିଆଯାଇଛି। ତ ଦେଖିବାକୁ ବାକି ରହିଲା ଆଗକୁ ଯାଇ ସାଇବର ଦେଉରୀ ବିଷୟରେ ଆଉ କ'ଣ ଜଣାପଡୁଛି, କେତେ ଦୂର ଆଉ କେତେ ଲମ୍ବା ଲମ୍ବିଛି ତାର ଚେର। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।